ସାର୍ଟିଫିକେଟ୍ ମୋ ସାଙ୍ଗର କିଛି ଠିକ୍ କରିବାର ଅଛି, ସେଇ ପାଇଁକି ଆମର ଆସିବା। ଦେଖାଯାଉ କ'ଣ ହେଉଛି। ଫ୍ରେଣ୍ଡ, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏବେ ବର୍ତ୍ତମାନ ମୁଁ ଅଛି ଇଲେକ୍ଟ୍ରି ଅଫିସରେ ହେଲା। ଏଠି ଦେଖିନିଅନ୍ତୁ, ବାକି ଏଇଟା ରହିଲା ଇଲେକ୍ଟ୍ରି ଅଫିସ୍, ଯେଉଁଠି ବିଲ୍ ଦିଆ ହୁଏ। ତ ମୁଁ ବିଲ୍ ପେମେଣ୍ଟ କରିବା ପାଇଁ ଆସିଥିଲି ଏ ମାସର ବିଲ୍ଟା। ବାକି ଏଠି ଦେଖିନିଅନ୍ତୁ, ବିଲ୍ ଏମିତି କିଛି ରିସିପ୍ଟଟା ଦିଆହେଇଛି। ମୁଁ ବିଲ୍ ପେମେଣ୍ଟ କରିସାରିଛି। ବର୍ତ୍ତମାନ ମୁଁ ଏବେ ଥାନା ଛକରେ ଅଛି, ଆଉ ଥାନା ଛକରେ ଅଛି। ଆଉ ମୋ ସାଙ୍ଗରେ ଦୁଇ ଜଣ ମାନେ ପିଲା ଆସନ୍ତି। ଗୋଟେ ହେଉଛି ମୋ ଜଣେ ସାଙ୍ଗ, ଆଉ ଜଣେ ହେଉଛି ମୋ ସାଙ୍ଗ ତାର ଘର ପାଖର ଜଣେ ଭାଇ ହେଲା। ବାକି ସେମାନେ ଦୁଇ ଜଣ ବ୍ୟାଙ୍କକୁ ଯାଇଛନ୍ତି କିଛି କାମ ପାଇଁ। ତ ବର୍ତ୍ତମାନ ମୁଁ ଏଠି ମୋର ବିଲ୍ କାମ ସବୁ ପେମେଣ୍ଟ କରିଦେଇଛି। ତ ଏବେ ବାହାରିମି, ଆଉ ବାହାରିକି ସେମାନଙ୍କୁ ଯାଇକି ଆଣିବି, ତାପରେ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ୟୁକୋ ବ୍ୟାଙ୍କରୁ, ସରି, ମାନେ ସେ ବ୍ୟାଙ୍କ ନାମ ହେଉଛି ୟୁକୋ ବ୍ୟାଙ୍କ। ବ୍ୟାଙ୍କରୁ ବାହାରିକି ଏବେ ଯାଉଛୁ ତିନି ଜଣ ହସ୍ପିଟାଲକୁ। ହସ୍ପିଟାଲରେ କିଛି କାମ ଅଛି, ସେଠି ପହଞ୍ଚିକି ଆପଣଙ୍କୁ କହିବି କ'ଣ କ'ଣ ସେଠି କାମ ଅଛି। ବାକି ଦେଖିନିଅନ୍ତୁ, ମୋ ସାଙ୍ଗ ଏଠି ପିଛରେ ଗୋଟେ ବଇଛି, ଆଉ ଇଏ ହେଉଛି ତା ଭାଇ ହେଲା। ବାକି ଆମେ ସେଠି ଯାଇ ପହଞ୍ଚିକି ଆପଣଙ୍କ ସହ କଥା ହେବା, ଠିକ୍ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଜଳେଶ୍ୱରପୁର CSC, ଯେଉଁଟାକି ଆମ ହସ୍ପିଟାଲ, ଆମର ସେଠି ପହଞ୍ଚିଛେ। ବାକି ଏଠି ଦେଖିନିଅନ୍ତୁ, ଦୁଇ ଜଣ ଚାଲୁଛନ୍। ବାକି ସେ ବାର୍ଥ ସାର୍ଟିଫିକେଟ୍ ମୋ ସାଙ୍ଗର କିଛି ଠିକ୍ କରିବାର ଅଛି, ସେଇ ପାଇଁକି ଆମର ଆସିବା। ଦେଖାଯାଉ କ'ଣ ହେଉଛି। ଫ୍ରେଣ୍ଡ, ଯେଉଁ ଗୋଟେ ଛୋଟ ଗୋଟେ ଫୁଟେଜ୍ ଦେଖିଲେ, କିଛି ଲୋକ ଠିଆ ହେଇଥିଲେ, ଆପଣମାନେ ନୋଟିସ୍ କରିଥିବେ ହେଲା। ମାନେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ଆଉ ମାନେ କ'ଣ କହିଲେ, ସେ ଗୋଟେ କାର୍ର ଡୋର୍ଟାକୁ ଜଣେ ଓପନ୍ କରୁଥିଲା। ଓପନ୍ କରିବା ଫଳରେ ପାଖ ଦେଇ ଗୋଟେ ଲୋକମାନେ ଯାଉଥିଲେ, ସେଇ ମାନେ ସଡନ୍ଲି ସେ କାର୍ ଡୋର୍ଟା ଖୋଲି ଦେଇଛନ୍ତି, ତ ସେଇ ପାଇଁକି ମାନେ ଆକ୍ସିଡେଣ୍ଟଟା ହେଇଯାଇଛି। ଆଉ ବାକି ବ୍ଲଡ଼ ବି ବହୁତ ବାହାରିଥିଲା, ଯେଉଁଟାକି ମୁଁ କ୍ୟାପଚର୍ କରିନାହିଁ। କିଛି ଲୋକ ଥିଲେ ଏଠି, ମାନେ ମନା କଲେ ଭିଡ଼ିଓ ବନେଇବା ପାଇଁ, ତ ସେ ପାଇଁ କ୍ୟାପଚର୍ କରିନାହିଁ। ବାକି ହସ୍ପିଟାଲରେ ଏମିତି ମାନେ ବହୁତ ଘଟଣା ଘଟୁଛି। ଆଉ ଆପଣମାନେ ଜାଣିଛନ୍ତି, ଯେଭଳି ଆକ୍ସିଡେଣ୍ଟ ଦୁନିଆରେ ଆସ୍ତେ ଆସ୍ତେ ବଢ଼ିଲାନି, ମାନେ ଗାଡ଼ି ଚଲେଇବା ବି ବହୁତ ମୁସ୍କିଲ ହେଇଗଲାନି। ତାପରେ ବି ଦେଖିନିଅନ୍ତୁ, ସେଇ ଜାଗାରେ ଯେଉଁ ଦେଖିନିଅନ୍ତୁ, ସେଇ ମୁଁ ଦେଖାଉଛି ଆପଣଙ୍କୁ ଜୁମ୍ କରିକି, ଲାଷ୍ଟ ଘରେ ଯେଉଁ ଅଛି ହେଲା, ସେଇଠି ସେ କାମଟା ହେବ। ଯେଉଁ ମୋ ସାଙ୍ଗର ଯେଉଁ ବାର୍ଥ ସାର୍ଟିଫିକେଟ୍ର ଯେଉଁ କରେକ୍ସନ୍ଟା ହେବ, ସେଇଠି ହେବ। ବାକି ସେ ଜଣେ କଟିଆ ଭାଇ ଯେ ଆସିଥିଲେ, ତାକୁ ନେଇକି ସେଠି ଠିଆ କରିଦେଇ ଆସିছে ମୁଁ। ବାକି ବର୍ତ୍ତମାନ ମୋ ସାଙ୍ଗ ଆଉ ମୁଁ ଏଠି ଅଛି। ବାକି ଦେଖିନିଅନ୍ତୁ, ଏଠି ମୋ ସାଙ୍ଗ ମୋ ଠିଆ ହେଇଛି। ବାକି ଗାଡ଼ିଟା ବି ଏଠି ରଖିଦେଇଛି, ଛାଇରେ ଏଠି ରଖିଦେଇଛି। ଦେଖିନିଅନ୍ତୁ କେତେ ଗାଡ଼ି ଏଠି ଅଛି। ଆଉ ଆଜି ଲୋକମାନେ ବହୁତ ପ୍ରବଳ ଆସିଛନ୍ତି, କ'ଣ ପାଇଁ ଜାଣିନି। ବାକି ହସ୍ପିଟାଲ ପୁରା ଭିଡ଼ ଅଛି ବହୁତ। ବାକି ଦେଖାଯାଉ, ସେଠି ଆଗେ କରେକ୍ସନ୍ କରିକି ତାପରେ ବାହାରିକି ଆପଣଙ୍କ ସହ କଥା ହେବି। ତ ଫ୍ରେଣ୍ଡସ୍, ଫାଇନାଲି ବାହାରି ପଡ଼ିଛେ ହସ୍ପିଟାଲରୁ। ଦୁନିଆ କାମ କରତେ ହେବ, ହେଲାନି ସେଠି। ତ ସେଠି ଯାଇକି ସେ କାମ ବହୁତ ଅଛି, କାମ କରତେ ହେବ। ବାକି ଖରା ଆଜି ବହୁତ ଜୋର ହେଇଛି। ମୋ ମୁହଁ ଦୁଶୁଛି କି ଦୁଶୁନି ଜାଣିନି, କଳା କଳା ଦୁଶୁଥିବ। ବାକି ମୋ ସାଙ୍ଗ ତ ମୁହଁ ଦେଖାଉନି ଲଜ୍ଜାର। ବାକି ଆପଣ ଏଠି ଦେଖି ନିଅନ୍ତୁ, ରାସ୍ତାରେ ବର୍ତ୍ତମାନ ଯାଉଛି ଥାନା ଛକ। ଥାନା ଛକ ଉପରେ ଦେଇ ଆସିଛି ସେ ଆଧାର କାର୍ଡ଼ କରେକ୍ସନ୍ ପାଇଁ, ମାଇନରରୁ ମେଜର ହେଇଥାନ୍ତା ମୋ ସାଙ୍ଗର। ସେଠି କାମ ଚାଲିଥିବ। ବାକି ସେଠି ଯାଇ କାମ ଯଦି ହେଇଥିବ ତ ହେଇଥିବ, ନହେଲେ ଟିକେ ଅପେକ୍ଷା କରିକି କାମ କରି ସାରିବା ପରେ ଯାଇକି ଯିବା। ଆଉ ଫ୍ରେଣ୍ଡସ୍, ଫାଇନାଲି ପଳେଇ ଆସେ ଥାନା ଛକ। ଥାନା ଛକରୁ ପଳେଇ ଆସେ, କିଛି ବି କାମ କ୍ଲିୟରଲି ହେଇନାହିଁ। ଖାଲି ଗୋଟେ କାମ ହେଇଥିଲା, ସେ ଆଧାର କାର୍ଡ଼ କରେକ୍ସନ୍ ଟିକେ କାମ ହେଇଛି। ତାପରେ ସନ୍ଧ୍ୟା 6ଟା ବେଳକୁ ପୁଣି ଥରେ ଡାକିଛି। ତ ଆମର ପଳେଇ ଆସେ। ବର୍ତ୍ତମାନ ଖରା ବହୁତ ଜୋର ହେଇଛି। ଘର ଯାଇକି ପହଞ୍ଚିବା, ପହଞ୍ଚିବା ପରେ ଯାଇକି ଆପଣଙ୍କ ସହ କଥା ହେବା। କାହିଁକିନା ଏଠି ଟୋଟାଲି ଚାଲି ହେଉନାହିଁ, ସରି, ମାନେ ଗାଡ଼ିରେ ବସେ ଖାଲି ଡାହାଣ ହାବା ଲାଗୁଛି। ବାକି ଖରା ବହୁତ ଜୋର ହେଇଛି। ବାକି ସିଟ୍ ପୁରା ତାତିଛି, ବସିଲାକୁ କିଛି ପୁଡ଼ି ପଳଉଛି। ବିଶ୍ୱାସ ତ ମୋ ସାଙ୍ଗକୁ ପଚାରନ୍ତୁ କଣ ତା ମୁହଁ କିଛି କିଛି ବାହାରୁ ନାହିଁ। ତ ମୁଁ ଯାଇ ଘର ଆପଣଙ୍କ ସହ କଥା ହଉଛି। ଆଗେ ଦେଖିନିଅନ୍ତୁ, ଭିଡ଼ ବହୁତ ହେଇଛି। ଦୌଡ଼ାରେ ବର୍ତ୍ତମାନ ଆମର ଅଛି। ତ ଘର ପହଞ୍ଚି ଆପଣଙ୍କ ସହ କଥା ହଉଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଆସିକି ଘର ପାଖରେ ପହଞ୍ଚିଛି ଆଉ ବହୁତ ରିଲାକ୍ସ ଲାଗୁଛି। ଆସିକି ଟିକେ ମୁହଁରେ ପାଣି ମାରିଲା ବେଳକୁ ପୁରା ରିଲାକ୍ସ ଲାଗୁଛି, ହାଲକା ଲାଗୁଛି ଟିକେ ମୁହଁଟା ହେଲା। ବହୁତ ଜୋରରେ ମାନେ ଆଜି ବି ଖରା ହେଇଛି, ବିଶ୍ୱାସ କରନ୍ତୁ ହେଲା। ବାକି ଏବେ ଦେଖନ୍ତୁ, ମେଘୁଆ ଟିକେ କରୁଛି ନା, ମେଘୁଆ କରୁଛି ନା, ଗୁଳୁଗୁଳି ବହୁତ ଜୋରରେ ଅଛି, ବିଶ୍ୱାସ କରନ୍ତୁ ହେଲା। ବାକି ଆପଣଙ୍କୁ ଦେଖାଇ ଦେଉଛି ଘର କିଛି। ଏଇଟା ବେଡ଼ସିଟ୍ଟା ଆମର ଏଠି ଶୁଖିଛି। ବାକି ଏଇଠି ଦେଖନ୍ତୁ, ଏଇଟା ଚିନାବାଦାମ ପକାଣା ହେଇଛି। ଏଇଠି ଦେଖନ୍ତୁ, ଦୁଇଟା ଚିନାବାଦାମକୁ ପକାଣା ହେଇଛି, ମାନେ ଖରାପ ହେବନି ସେ ପାଇଁକି। ଆଉ ବାକି ଆପଣଙ୍କୁ ଦେଖାଉଛି ମା କିସ କରୁଛନ୍। ତ ଏଠି ଦେଖିନିଅନ୍ତୁ କ'ଣ କ'ଣ ଆଜି ହେଇଛି ତରକାରୀର। ଆଳୁ ବୁଟଲ ତରକାରୀ ହେଇଛି। ହଁ, ତୁ ମାକ।
ଆଉ ଆଳୁ ବୁଟ ଅମୁଲ ଦେଇ ତରକାରୀ ହେଇଛି ଏଟା। ଆଉ ଏଟା କଲରା ଦେଇଛି, କଲରା ମଙ୍ଗଳବାର ନିରାମିଷ ଆଉ।
ଆଜି ମଙ୍ଗଳବାର, ଆଜି ବି ନିରାମିଷ ହେଇଛି। ଆଳୁ ପୋଟଳ ତ ଅମୁଲ ଦେଇକି ହେଇଛି ହେଲା, ମାନେ ଅମୁଲ ପାଉଡ଼ର ଦେଇକି ହେଇଛି। ବା କେମିତି କିସ ଲାଗିବ ମୋତେ ତ ମାନେ ଗରମ ଦିନର ନା, ସବୁ ସିରିୟସଲି ଗୋଟେ ନିରାମିଷ ତରକାରୀ ବେଶୀ ଖାଇ ହେଉନି, ବହୁତ ବିରକ୍ତି ଲାଗୁଛି ହେଲା ଖାଇତେ।
କଥା କହୁଛି ମୁଁ ଯେଉଁଟା ସେଇଟା। ବାକି ଦେଖିନିଅନ୍ତୁ, ଖରା ବେଳେ ଥରେ ବାହାରି ପଡ଼ିଲା, କେତେ ଜୋର ଜୋର ହେଇଛି।
ଖରା ଦିନ ତ ଖରା ହବ, ଭାଦ୍ରବ ମାସ ଖରା ଆଉ।
ବାକି ଯାଏ ମୁଁ ଏବେ ବେଶୀ ଟାଇମ୍ ଆଉ ୱେଟ୍ ନ କରି ଯାଇକି ଗାଧୋଇ ପଡ଼େ, କାହିଁକିନା ବହୁତ ଜୋର ଗରମ ହେଉଛି, ରହି ହେଉନାହିଁ। ଟିକେ ଗାଧୋଇ ପଡ଼ିବା ପଡ଼ିକି ଟିକେ ଫ୍ୟାନ୍ରେ ବସିନେ ଟିକେ ଶାନ୍ତି ଲାଗିବ। ବାକି ମା କହିଦେ, ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେତେ।
ହଁ, ଟିକେ ଲାଇକ୍ କରିଦେବେ।
ଟିକେ ଲାଇକ୍ କରିଦେବେ ଭିଡ଼ିଓକୁ କହିଲା କି କାହାକୁ କହିଲା, ମୁଁ ଏତେ ମନେ ନାହିଁ। ବାକି ଦେଖିନିଅନ୍ତୁ, ଏଇଠି ତରକାରୀ ବି ହେଇସାରିଲାନି। ମୁଁ ଯାଇ ଆଉ ବେଶୀ ଲେଟ୍ ନ କରି ଗାଧୋଇ ପଡ଼େ, କାହିଁକିନା ବହୁତ ଜୋରରେ ଖରା ହେଇଛି। ଏଇଠି ଦେଖନ୍ତୁ, ମୋ ମୁହଁକୁ କେତେ ଜୋରରେ ଖରା ପଡ଼ିଛି। ପଳେଇନି ଆଉ ମୁହଁ ପୁରା କଳା ପଡ଼ିଗଲାନି, ଆହୁରି କଳା ପଡ଼ିଯିବ। ମୁଁ ଗାଧୋଇ ପଡ଼େ ଆଉ ତାପରେ ଆପଣଙ୍କ ସହ କଥା ହେଉଛି, ଠିକ୍ ଅଛି। ଫାଇନାଲି ଗାଧେଇକି ପୁରା ରେଡ଼ି ହେଇଯାଇ ଖାଇସାରି ଏବେ ଖାଇତେ ବସିଛି ମୁଁ। ଦେଖିନିଅନ୍ତୁ, ଏମିତି କିଛି ଆଜି ନିରାମ ହେଇଥିଲା, କହିଥିଲି ଆପଣଙ୍କୁ। ଭାତ ହେଇଛି ଆଉ କଲରା ଭାଜି ହେଇଛି ଆଉ ଏଇଟା ଆଳୁ ପୋଟଳ ତରକାରୀ ହେଇଛି। ବାକି ଏଇଠି ଦେଖିନିଅନ୍ତୁ, ମା ବି ଆଗରେ ଖାଇତେ ବସିଛନ୍ତି। ବାକି ଆମର ଦୂତ ବି ଏଇଠିଆ ଖାଉଛି। ବାକି ଖାଇକି ଆପଣଙ୍କୁ କହୁଛି କେମିତି କିସ ହେଇଛି। ଦେଖନ୍ତୁ, ରହିଲା ଭାତ, ଏଇଟା ହେଲା ଟିକେ ଆଳୁ ପୋଟଳ ତରକାରୀ। ବାକି ଦେଖିବା କେମିତି କିସ କ'ଣ କ'ଣ ମାନେ ଲାଗୁଛି, କେମିତି କିସ ଲାଗୁଛି, ଆପଣଙ୍କୁ ଦେନ୍ କହିମି ହେଲା। ଦେଖନ୍ତୁ ଏଇଠି ଆପଣଙ୍କର କେମିତି କିସ ହେଉଛି। ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ମାନେ ଗୋଟେ ସାଉଣ୍ଡ ଆସୁଥିବ, ଇଏ ଆସୁଥିବ। ମୁଁ ବି ଚେଷ୍ଟା କରୁଛି ଯେ ବ୍ୟାକଗ୍ରାଉଣ୍ଡ ଇଏଟାକୁ ଗୋଟେ। ବାକି ମୋ ମୋବାଇଲର ମାନେ କ'ଣ କହିଲେ, ସାମ୍ନା ସାମ୍ନି କଥା କହିଲେ ଯେତିକି ମାନେ ଲୋ ବସି ସାଉଣ୍ଡଟାକୁ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟାକୁ ଟିକେ ବେଶୀ ଲେଲୁଛି। ବାକି ଏଠି କିଛି ଦେଖିନିଅନ୍ତୁ, ଏମିତି କିଛି ଖାଇକି କହୁଛି ଆପଣଙ୍କୁ କେମିତି କିସ ହେଇଛି। ଏଠି ଦେଖିନିଅନ୍ତୁ। ଅମୁଲ ପାଉଡ଼ର ଯଦି ଦେଇଥିଲୁ ମା, ଏକବାର ତ ସ୍ୱାଦ କିଛି ଲାଗୁନି।
ଲାଗୁନି, ଜଣା ପଡ଼େନି।
ଜଣା ପଡ଼େନି ତ ଦେଖିଲା ବେଳକୁ ନାହିଁ।
କ'ଣ ଦେଇଛି?
ଭାଇ, ଦେଖିଲନ୍ତୁ ଏଇଠି ଆମ ଦୂତ। ହ୍ୟାଲୋ ଭାଇ। ତା ଦୁନିଆରେ ତାର ବିଜି ଅଛି। ବାକି ଏଠି ଦେଖିନିଅନ୍ତୁ। ଭୋକ ବି ବହୁତ ଜୋର ଲାଗିଲାଣି। ଆପଣଙ୍କୁ ଆଉ କ'ଣ ବି ଦେଖେଇବେ, ସେଇ ତ ଖାଉଛି ଆଉ। ବାକି ବିଦାୟ ଦିଅନ୍ତୁ, କାଲିକି ଆଉ ଗୋଟେ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।